Hello all of you, welcome back to Adarsha Classes. ପୂର୍ବ ଭିଡ଼ିଓରେ ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ବୀଜଗଣିତରୁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିଥିଲେ। ଆଜିର ଏହି ଭିଡ଼ିଓରେ ଆମେ ଜ୍ୟାମିତିରୁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା, ଯାହାକି ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷାରେ ପଡ଼ିବାର ଚାନ୍ସ ଅଛି। ଓକେ, ତ ପ୍ରଥମେ ଦେଖିବା ଜ୍ୟାମିତିରୁ କେଉଁ କେଉଁ ଚାପ୍ଟରରୁ କୋଶ୍ଚିନ୍ ଆସିବ। ପ୍ରଥମେ ଚାପ୍ଟର ଦେଖିବା, ତାପରେ ଯାଇକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା। ତ ଦେଖ, ତୁମର ଜ୍ୟାମିତିରେ ବୃତ୍ତ ଚାପ୍ଟରରୁ ସମ୍ପୂର୍ଣ୍ଣ କୋଶ୍ଚିନ୍ ଆସିବ, ବୃତ୍ତର ସ୍ପର୍ଶକରୁ ସମ୍ପୂର୍ଣ୍ଣ କୋଶ୍ଚିନ୍ ଆସିବ, ତ୍ରିକୋଣମିତିର ତୁମର 4.1ରୁ 4.8 ପର୍ଯ୍ୟନ୍ତ, ଅର୍ଥାତ୍ ତୁମର ଅନୁଶୀଳନୀ 4ର ଏ ହେଲା, ତ୍ରିକୋଣମିତିର ଅନୁଶୀଳନୀ 4ର ଏରୁ କୋଶ୍ଚିନ୍ ଆସିବ। ପରିମିତିର ତୁମର 5.1ରୁ 5.3 ଏବଂ 5.10, ଅର୍ଥାତ୍ ତୁମର 5ର ଏ, 5ର ବି ଏବଂ 5ର ଏଫ୍, ଏଇ ତିନୋଟି ଅନୁଶୀଳନରୁ କୋଶ୍ଚିନ୍ ଆସିବ। ତାପରେ ଅଙ୍କନରୁ ତୁମର 6.1ରୁ 6.5 ଭିତରେ କୋଶ୍ଚିନ୍ ଆସିବ, ଅର୍ଥାତ୍ ତୁମର 6ର ଏ, 6ର ବି ଆଉ 6ର ସି, ଏଇ ତିନୋଟି ଅନୁଶୀଳନରୁ ଅଙ୍କନରେ କୋଶ୍ଚିନ୍ ଆସିବ। ଓକେ, ତ ଏତିକି ଭିତରୁ ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷାରେ କୋଶ୍ଚିନ୍ ଆସିବ। ତ କୋଶ୍ଚିନ୍ କେମିତି ଆସିବ ଦେଖ, ତୁମର ବୃତ୍ତ ଆଉ ବୃତ୍ତର ସ୍ପର୍ଶକ ଏ ଦୁଇଟିର ଅର୍ ଆକାରରେ କୋଶ୍ଚିନ୍ ଆସିବ, ମାନେ ବୃତ୍ତର ଗୋଟିଏ କୋଶ୍ଚିନ୍ ଆସିବ, ତା ଅର୍ରେ ବୃତ୍ତର ସ୍ପର୍ଶକର ଗୋଟିଏ କୋଶ୍ଚିନ୍ ଆସିବ। ହେଲା, ତାପରେ ତ୍ରିକୋଣମିତିରୁ ଦୁଇଟା କୋଶ୍ଚିନ୍ ଆସିବ, ଗୋଟିଏ ଅର୍ରେ ଆଉ ଗୋଟିଏ। ପରିମିତିରୁ ଦୁଇଟା କୋଶ୍ଚିନ୍ ଆସିବ, ଗୋଟିଏ ଅର୍ରେ ଆଉ ଗୋଟିଏ। ଆଉ ଅଙ୍କନରୁ ଦୁଇଟା କୋଶ୍ଚିନ୍ ଆସିବ, ଗୋଟିଏ ଅର୍ରେ ଆଉ ଗୋଟିଏ। ବୁଝା ପଡ଼ିଲା? ବୃତ୍ତ ଆଉ ବୃତ୍ତର ସ୍ପର୍ଶକ ଦୁଇଟି ଯାକ ତୁମର ଅର୍ରେ କୋଶ୍ଚିନ୍ ଆସିବ, ବୃତ୍ତର ଗୋଟେ କୋଶ୍ଚିନ୍ ଆସିବ, ତା ଅର୍ରେ ବୃତ୍ତର ସ୍ପର୍ଶକ। ତ୍ରିକୋଣମିତିରୁ ଦୁଇଟା କୋଶ୍ଚିନ୍ ଆସିବ ଅର୍ରେ, ପରିମିତିରୁ ଗୋଟିଏ ଅର୍ରେ ଆଉ ଗୋଟିଏ ଆସିବ, ଅଙ୍କନରୁ ଗୋଟିଏ ଅର୍ରେ ଆଉ ଗୋଟିଏ ଆସିବ। ହେଲା, ତ ପ୍ରଥମେ ଯିବା ଆମେ ବୃତ୍ତ ପାଠକୁ। ବୃତ୍ତ ପାଠରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା। ଦେଖ, ପ୍ରଥମେ କ'ଣ କରିବ, ବୃତ୍ତ ପାଠର ଆମର ଯେତେକ ଉପପାଦ୍ୟ ଅଛି, ଉପପାଦ୍ୟ 7, 8, 9, 10 ଆଉ 11, ଏତିକି ଉପପାଦ୍ୟକୁ ପୁରା ଆଖି ବୁଜିକି ପ୍ରାକ୍ଟିସ୍ କରିଦେବ। ହେଲା, ଉପପାଦ୍ୟ 7, 8, 9, 10 ଆଉ 11, ଏ ପାଞ୍ଚଟି ଉପପାଦ୍ୟକୁ ଆଖି ବୁଜିକି ପ୍ରାକ୍ଟିସ୍ କରିଦେବ। ବୁଝା ପଡ଼ିଲା? ତାପରେ ଯାଇକି ଯେତେକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆହେବ ସେଇଯାକୁ ପ୍ରାକ୍ଟିସ୍ କରିବ। ହେଲା, ତ ପ୍ରଥମେ 2ର ଏର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା। 2ର ଏର ଦେଖ, 2ର ଏରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି 6 ନମ୍ବର କୋଶ୍ଚିନ୍, 7 ନମ୍ବର, ହେଲା, 9, ତାପରେ 12, 13, 17, ହେଲା, ମନେ ରଖ ସବୁଯାକ, 18, 19 ଆଉ 21, 22। ହେଲା, କ'ଣ କ'ଣ କହିଲି? 6, 7, 9, 12, 13, 17, 18, 19, 21 ଆଉ 22। ଏତିକି ତୁମର 2ର ଏର ବହୁତ ବହୁତ ଇମ୍ପୋର୍ଟାଣ୍ଟ। ହେଲା, ତା ପୂର୍ବରୁ କ'ଣ କରିବ? ଉପପାଦ୍ୟ 7, 8, 9, 10, 11, ଏଇ ପାଞ୍ଚଟି ଉପପାଦ୍ୟକୁ ବହୁତ ଭଲସେ ପ୍ରାକ୍ଟିସ୍ କରିଦେବ। ବୁଝା ପଡ଼ିଲା? ତୁମର କୋଶ୍ଚିନ୍ ଉପପାଦ୍ୟରୁ ଗୋଟିଏ ପଚାରିପାରେ, ନହେଲେ ଲଙ୍ଗ୍ କୋଶ୍ଚିନ୍ରୁ ଗୋଟିଏ ପଚାରିପାରେ, କିନ୍ତୁ ଉପପାଦ୍ୟରୁ ଗୋଟିଏ କୋଶ୍ଚିନ୍ ନିହାତି ଆସିବ। ହେଲା, ତୁମର ବୃତ୍ତର ଉପପାଦ୍ୟ ହେଉ କି ତୁମର ବୃତ୍ତର ସ୍ପର୍ଶକର ହେଉ, ଯେଉଁଥିରେ ହେଲେ ଗୋଟିଏ ଉପପାଦ୍ୟ ନିହାତି ପରୀକ୍ଷାରେ ଆସିବ। ବୁଝା ପଡ଼ିଲା? ସେଇଥିପାଇଁ ଯଦି ଉପପାଦ୍ୟ ଆମର ବୃତ୍ତର ପାଞ୍ଚଟି ଉପପାଦ୍ୟ ଆଉ ବୃତ୍ତର ସ୍ପର୍ଶକର ତିନୋଟି ଉପପାଦ୍ୟ, 5 3 8ଟା, ଯଦି ତୁମେ 8ଟି ଉପପାଦ୍ୟକୁ ବହୁତ ଭଲସେ ପ୍ରାକ୍ଟିସ୍ କରିଦେବ, ତେବେ ତୁମର 5 ମାର୍କ ନିହାତି ଆସିବ। ହେଲା, ତ ଇଏ ଗଲା ତୁମର 2ର ଏର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ଯିବା ଆମେ 2ର ବିକୁ। ଦେଖ, 2ର ବିରେ 2ର ବିରେ ଇମ୍ପୋର୍ଟାଣ୍ଟ ହେଉଛି 14 ନମ୍ବର ଦେଖିଯିବ, ହେଲା। 14 ଗୋଟେ, 14 ପରେ 18 ଦେଖିଯିବ, ଓକେ, 20, ତାପରେ 22 ହେଲା। 14, 18, 20 ଆଉ 22, ଏତିକି ତୁମର 2ର ବିରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବୁଝା ପଡ଼ିଲା? ଦେଖ, ଯାହା ଯାହା ତୁମକୁ ଇମ୍ପୋର୍ଟାଣ୍ଟ ଦିଆଯାଉଛି ସେଇ ଯାକୁ ଟିକେ ଅଧିକ ପ୍ରାକ୍ଟିସ୍ କରିବ, ଆଉ ଯାହା ଯାହା ତୁମକୁ ଇମ୍ପୋର୍ଟାଣ୍ଟ ଦିଆଯାଉନି ତାକୁ ଛାଡ଼ିବନି, ତାକୁ ମଧ୍ୟ ପ୍ରାକ୍ଟିସ୍ କରିବ। ବୁଝା ପଡ଼ିଲା? ଆଉ ବୃତ୍ତ ଆଉ ବୃତ୍ତର ସ୍ପର୍ଶକର ଯେତେକ ଉପପାଦ୍ୟ ଦେଇଛି ସବୁଯାକୁ ଭଲସେ ପ୍ରାକ୍ଟିସ୍ କରିଦେବ। ଏବେ ଆମେ ଯିବା ବୃତ୍ତର ସ୍ପର୍ଶକକୁ। ବୃତ୍ତର ସ୍ପର୍ଶକରେ ଆମର ଉପପାଦ୍ୟ କ'ଣ କ'ଣ ଅଛି? ଉପପାଦ୍ୟ 12, 13 ଆଉ 14, ଏଇ ତିନୋଟି ଉପପାଦ୍ୟକୁ, ଏଇ ତିନୋଟି ପ୍ଲସ୍ ଆମର ସେ ବୃତ୍ତ ପାଠର 5ଟି ଉପପାଦ୍ୟ, ଟୋଟାଲ୍ 8ଟି ଉପପାଦ୍ୟକୁ ଭଲସେ ପ୍ରାକ୍ଟିସ୍ କରିଦେବ, ହେଲା। ଦେଖ, ଅନୁଶୀଳନୀ 3ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ କ'ଣ? ଅନୁଶୀଳନୀ 3ର ଦେଖିବା। ଦେଖ, 14, 15 ହେଲା, 14, 15, ତାପରେ 17, ଓକେ, 20 ଆଉ 21, ତାପରେ 25 ହେଲା, 27 ଦେଖିଦେଇଥିବ। ତାପରେ 30 ଆଉ 32। ଏତିକି ତୁମର ଅନୁଶୀଳନୀ 3ର ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କ'ଣ କ'ଣ କହିଲି? 14, 15, 17, 20, 21, 25, 30 ଆଉ 32 ହେଲା। ଏତିକି ତୁମର ଅନୁଶୀଳନୀ 3ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା। ତ ଏବେ ଆମେ ଯିବା ତ୍ରିକୋଣମିତିକୁ। ତ୍ରିକୋଣମିତିରେ ଦେଖ, ତୁମର ଗୋଟିଏ ମାତ୍ର ଅନୁଶୀଳନୀ ପଡ଼ିବ, କେଉଁଟା? ତୁମର 4ର ଏ। ତ୍ରିକୋଣମିତିର 4ର ଏରୁ ଗୋଟିଏ ମାତ୍ର ଅନୁଶୀଳନୀ ପଡ଼ିବ, ହେଲା, ଯେଉଁଥିରେ କି ବହୁତ ସହଜ କୋଶ୍ଚିନ୍ ଦେଇଛି। ବୁଝା ପଡ଼ିଲା? ତ ଦେଖ, ତୁମର 4ର ଏର ଦେଖ କେଉଁଟା କେଉଁଟା ପଡ଼ିବ। 7 ନମ୍ବର ଦେଖ, 7 ନମ୍ବରର ଭି ଆଉ ଭି I A ଦୁଇଟା ଦେଖିବ, ହେଲା। 8 ନମ୍ବରର I ଆଉ ଟ୍ରିପଲ୍ I ଏ ଦୁଇଟି ଦେଖିବ। ତାପରେ 9 ନମ୍ବର ଟୋଟାଲ୍ ସବୁଯାକ ଦେଖିବ, I, double I, triple ଆଇକୁ। 10 ନମ୍ବର ଦେଖ, 10 ନମ୍ବରର I ଆଉ ଟ୍ରିପଲ୍ I ଦେଖିବ। 11 ନମ୍ବର ଡବଲ୍ ଆଇକୁ ଭଲସେ ପ୍ରାକ୍ଟିସ୍ କରିଦେବ, ହେଲା। ତାପରେ 12, 13, ଓକେ, 14, 15, ତାପରେ 17। ଏତିକି ତୁମର 4ର ଏ, ଅନୁଶୀଳନୀ 4ର ଏର ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓକେ, ତ ଇଏ ଥିଲା ତୁମର ତ୍ରିକୋଣମିତିର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ଯିବା ଆମେ ପରିମିତିକୁ। ପରିମିତିର ଦେଖ, ପରିମିତିର ମୁଁ କ'ଣ କ'ଣ କହିଥିଲି? ପରିମିତିର ତୁମର ମାତ୍ର 3ଟି ଅନୁଶୀଳନୀ ପରୀକ୍ଷା ହେବ। କ'ଣ କ'ଣ? 5ର ଏ, 5ର ବି ଆଉ 5ର ଏଫ୍, ହେଲା। ତ ପ୍ରଥମେ ଯିବା ଆମେ 5ର ଏକୁ। 5ର ଏର ଇମ୍ପୋର୍ଟାଣ୍ଟ କ'ଣ କ'ଣ ଦେଖିବା। ଦେଖ, 5ର ଏର ଇମ୍ପୋର୍ଟାଣ୍ଟ କ'ଣ କ'ଣ? 5ର ଏ କ'ଣ କରିବ ଦେଖ, 21 ନମ୍ବର ଆରମ୍ଭ କରିକି 21 ନମ୍ବରରୁ 25 ନମ୍ବର ପର୍ଯ୍ୟନ୍ତ, 21ରୁ 25 ପର୍ଯ୍ୟନ୍ତ ଆଖି ବୁଜିକି ପ୍ରାକ୍ଟିସ୍ କରିଦେବ। ତା ସହ ୟାର ଯେତେକ ଉଦାହରଣ ଦେଇଛି ସେଇ ଯାକ ମଧ୍ୟ ଟିକେ ଦେଖିଦେବ, ହେଲା। ଉଦାହରଣ ସହ 21 ନମ୍ବରରୁ 25 ନମ୍ବର ଯାଏ ଦେଖିବ। ଇଏ ଗଲା ତୁମର 5ର ଏ। 5ର ବି ଦେଖିବା।
5ର ବି ଦେଖ। 5ର ବିରେ ଯେତେକ ଉଦାହରଣ ଦେଇଛି, ସେଇ ଯାକୁ ପ୍ରାକ୍ଟିସ୍ କରିଦେବ। ତା ସହ 16 ନମ୍ବର ହେଲା, 16, 20, 21 ହେଲା, 16, 20, 21, 25, 26, 27 ହେଲା, 30, 31। ଏତିକି ତୁମର 5ର ବିର ଇମ୍ପୋର୍ଟାଣ୍ଟ। କ'ଣ କ'ଣ କହିଲି? 16, 20, 21, 25, 26, 27, 30 ଆଉ 31 ହେଲା। ତାପରେ ଯିବା 5ର ଏଫ୍କୁ। 5ର ଏଫ୍ ତୁମର ଗୋଲକ। ଗୋଲକରୁ ଦେଖ କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। ଗୋଲକରେ 6, 6, 7 ହେଲା, 8, 9 ଆଉ 10 ଆଉ 11, 12, 13 ହେଲା। 6 ନମ୍ବରରୁ 13 ନମ୍ବର ପର୍ଯ୍ୟନ୍ତ ଦେଖିବ। ତା ସହ ୟାର ଯେତେକ ଉଦାହରଣ ଦେଇଛି, ସବୁଯାକୁ ପ୍ରାକ୍ଟିସ୍ କରିଦେବ। ବୁଝା ପଡ଼ିଲା ତ? ଏତିକି ଥିଲା ତୁମର ପରିମିତିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ହେଲା ଅଙ୍କନ। ଅଙ୍କନରେ ତୁମର ଦେଖ, ଅଙ୍କନରେ ମାତ୍ର ତିନୋଟି ଅନୁଶୀଳନୀ ପଡ଼ିବ। କ'ଣ କ'ଣ? 6ର ଏ, 6ର ବି ଆଉ 6ର ସି। ତ କ'ଣ କରିବ? 6ର ଏ, 6ର ବି ଆଉ 6ର ସିକୁ, ଏଇ ତିନୋଟି ଯାକ ଅନୁଶୀଳନକୁ ପ୍ରାକ୍ଟିସ୍ କରିଦେବ। ହେଲା, ଦୁଇଟା କୋଶ୍ଚିନ୍ ଆସିବ ଅର୍ରେ, ସେଥିରୁ ଯେକୌଣସି ଗୋଟେ ଲେଖିବ। ଆଉ ମନେ ରଖ, ଗୋଟିଏ କଷ୍ଟ କୋଶ୍ଚିନ୍ ଅର୍ରେ, ଗୋଟେ ସହଜ କୋଶ୍ଚିନ୍ ଆସିବ। ବୁଝା ପଡ଼ିଲା ତ? 6ର ଏ, 6ର ବି, 6ର ସିକୁ ବହୁତ ଭଲସେ ପ୍ରାକ୍ଟିସ୍ କରିଦେବ। ତ ପ୍ରଥମେ ଦେଖ, ବୃତ୍ତ ଆଉ ବୃତ୍ତର ସ୍ପର୍ଶକ ପାଠର ଯେତେକ ଉପପାଦ୍ୟ ଦେଇଛି, ଉପପାଦ୍ୟ 7, 8, 9, 10, 11, 12, 13, 14, ଏତିକି ଉପପାଦ୍ୟକୁ ବହୁତ ଭଲସେ ପ୍ରାକ୍ଟିସ୍ କରିବ। ତାହା ସହ ଯେତକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆଗଲା, ସେ ଯାକ ପ୍ରାକ୍ଟିସ୍ କରିବ। ହେଲା, ତ୍ରିକୋଣମିତିର ମାତ୍ର ଗୋଟିଏ ଅନୁଶୀଳନର ଯେତକ ତୁମକୁ ଇମ୍ପୋର୍ଟାଣ୍ଟ ଦିଆଯାଇଛି, ସେ ଯାକ ପ୍ରାକ୍ଟିସ୍ କରିଦେବ। ପରିମିତିର 5ର ଏ, 5ର ବି ଆଉ 5ର ଏଫ୍, ଆଉ ଅଙ୍କନର 6ର ଏ, 6ର ବି, 6ର ସିର ସବୁ ଯାକ। ହେଲା, ଏତିକି ପ୍ରାକ୍ଟିସ୍ କରିଦେବ। ତ ଇଏ ଥିଲା ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଜ୍ୟାମିତିର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ୟା ପୂର୍ବରୁ ତୁମର ବୀଜଗଣିତର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆଯାଇଛି। ଯଦି ଭିଡ଼ିଓଟି ଦେଖିନଥିବେ, ଜଲ୍ଦି ଯାଇକି ଦେଖିନିଅ। ତ ଆଶା କରୁଛି ଆଜିର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।